ଆଇଏଏସ୍ ବିଜୟ କେତନଙ୍କ ଗିରଫଦାରୀକୁ ନେଇ ଥମିବାର ନାଁ ନେଉନି ରାଜନୀତି। ବିଜୟ କେତନଙ୍କ ପତ୍ନୀ ତୁସିନାଙ୍କ ଅଭିଯୋଗ ପରେ ସରକାରଙ୍କୁ ଘେରିଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ। ପ୍ରତିଶୋଧ ନେବାକୁ ସରକାର ଭିଜିଲାନ୍ସକୁ ଆୟୁଧ କରୁଛନ୍ତି ବୋଲି ବିରୋଧୀ ଅଭିଯୋଗ ଆଣିଛନ୍ତି। କିନ୍ତୁ ବିଜେଡି କହିଛି, ଦୁର୍ନୀତି ଯିଏ କରିବ ତାଙ୍କ ବିରୋଧରେ ହେବ ଆକ୍ସନ। ଗତକାଲି ଭବାନୀପାଟଣାର ପୂର୍ବତନ ବିଜେଡି ବିଧାୟକ ଅନାମ ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍ ହେବା ପରେ ଯାହାର ସଂକେତ ମିଳିଯାଇଛି।
ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟଙ୍କୁ ଭିଜିଲାନ୍ସ ଗିରଫ କରିବା ପରେ ତାଙ୍କ ପତ୍ନୀ ତୁସିନା ଯେଉଁ ଅଭିଯୋଗ ଉଠାଇଛନ୍ତି, ତାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ତୁସିନା ଖୋଲାଖୋଲି କହିଛନ୍ତି ଯେ ତାଙ୍କ ସ୍ୱାମୀ ଲାଞ୍ଚ ନେବାର କୌଣସି ଠୋସ୍ ପ୍ରମାଣ ନଥିଲା ଭିଜିଲାନ୍ସ ପାଖରେ। ରାଜ୍ୟ ପ୍ରଶାସନରେ ଓଡ଼ିଆ ଏବଂ ଅଣ ଓଡ଼ିଆ ଆଇଏଏସ୍ ଭିତରେ ପାତର ଅନ୍ତର କରାଯାଉଛି। ତୁସିନାଙ୍କ ଅଭିଯୋଗ ପରେ ବିଜେପି କହିଛି, ପ୍ରତିଶୋଧ ନେବା ପାଇଁ ଭିଜିଲାନ୍ସକୁ ଅସ୍ତ୍ର ଭାବେ ବ୍ୟବହାର କରୁଛନ୍ତି ରାଜ୍ୟ ସରକାର। ଭିଜିଲାନ୍ସ ରୁଜୁ କରିଥିବା ମାମଲାରୁ କେତେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ତାର ତାଲିକା ମଧ୍ୟ ସରକାର ରଖିନାହାନ୍ତି। ସେପଟେ ଆଇଏଏସ୍ ବିଜୟ କେତନଙ୍କ ଗିରଫଦାରୀକୁ ଷଡ଼ଯନ୍ତ୍ର ବୋଲି କହିଛି କଂଗ୍ରେସ। ବିରୋଧୀଙ୍କ ଅଭିଯୋଗକୁ ଦୃଢ଼ ସ୍ୱରରେ ଖଣ୍ଡନ କରିଛି ବିଜେଡି। ଯୋଜନା ଓ ସଂଯୋଜନା ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, 5T ଓ ମୋ ସରକାର ଆସିବା ପରେ ଦୁର୍ନୀତି ମୂଳୋତ୍ପାଟନ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ନେତା ହୁଅନ୍ତୁ କି ଅଫିସର, ଦୁର୍ନୀତି କଲେ କାହାକୁ ଛଡ଼ାଯିବ ନାହିଁ।
ଏ ଯେଉଁ ଭିଜିଲାନ୍ସ ରେଡ୍ କରିଛନ୍ତି, ଇଏ ପୁରାପୁରି ଭାବରେ ଏକ ପ୍ରତିଶୋଧମୂଳକ ପଦକ୍ଷେପ ଏବଂ ସେଥିରେ ମୋତେ ଲାଗୁନି ସେ କେସ୍କୁ ସେ ଆଗକୁ ନେଇକି ଯିବେ ଏବଂ ସେ କେସ୍ ବି ପୁରୁଣା ଅତୀତ ଇତିହାସ ଯାହା କହୁଛି ତାଙ୍କର, ସେମିତି କୌଣସି ନା କୌଣସି ଜାଗାରେ ରଫା ଦଫା ହେବ ଏବଂ ବାସ୍ତବରେ ଖାଲି ଲୋକ ଜାଣିବେ ଭିଜିଲାନ୍ସ ରେଡ୍ ହେଇଥିଲା, କିନ୍ତୁ ତାପରେ ଅତୀତରେ କ'ଣ ହେଇଥିଲା, ଭବିଷ୍ୟତରେ ଲୋକ ସେ କଥା ଜାଣିପାରିବେ ନାହିଁ ଏବଂ ସିଧାସଳଖ ଭାବରେ ସେ ଲୋକମାନେ ସ୍କଟ୍ ଫ୍ରି ହେଇକି ବୁଲିବେ।
ଗୋଟେ ଅନାମ ନାୟକ ବିଜୁ ଜନତା ଦଳରେ ନାହାନ୍ତି, ଅନେକ ଅନାମ ନାୟକ ଅଛନ୍ତି। ଖାଲି ଅଫିସରମାନଙ୍କୁ ଦେଖିଲେ ହେବନି, ତାଙ୍କର ନେତାମାନେ ଯେଉଁଭଳିଆ ଭାବରେ କନଷ୍ଟିଚୁଏନ୍ସି ଗୁଡ଼ାକରେ କାର୍ଯ୍ୟକଳାପ କରୁଛନ୍ତି ଏବଂ କଳାଧନ ସଂଗ୍ରହ କରିବାରେ ଯେଉଁ ତତ୍ପରତା ଦେଖାଉଛନ୍ତି, ତାର ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପରେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି।
ସମସ୍ତଙ୍କ ପାଇଁ ଆଇନଟା ସମସ୍ତଙ୍କ ପାଇଁ ସମାନ। 5T କେବଳ ଛୋଟ ଛୋଟ ପାଇଁ କାହିଁକି? ଯେଉଁମାନେ ସେଥିରେ ଅନ୍ତର୍ଭୁକ୍ତ ରହିବେ, ସମସ୍ତଙ୍କ ପାଇଁ ସେଇଟା ଦଣ୍ଡବିଧାନ ଅଛି। ନାଇଁ, ସେଗୁଡ଼ା ସେଇଟା ଅଭିଯୋଗର କୌଣସି ଭିତ୍ତି ନାହିଁ। ମୁଁ ତ ଭାବିପାରେ ଏଭଳି ଅଭିଯୋଗ, ମାନେ ନିଜକୁ ବଞ୍ଚେଇବା ପାଇଁ ଏଭଳି ଅଭିଯୋଗ କରିବାଟା କ'ଣ ଠିକ୍?
ଭିଜିଲାନ୍ସକୁ ଅସ୍ତ୍ର କରାଯାଉ ନାହିଁ, ରାଜ୍ୟ ସରକାର ଏହାର ସଂକେତ ବି ଦେଇଛନ୍ତି। ଦିନକ ତଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଳାହାଣ୍ଡି ଭବାନୀପାଟଣାର ବିଜେଡିର ପୂର୍ବତନ ବିଧାୟକ ଅନାମ ନାୟକଙ୍କ ଘରେ ହୋଇଥିଲା ଭିଜିଲାନ୍ସ ରେଡ୍। ରାଜନୀତି ସମୀକ୍ଷକଙ୍କ ମତରେ ଦୁର୍ନୀତିଖୋରଙ୍କ ବିରୋଧରେ ଆକ୍ସନ ହେଲେ ପ୍ରଶାସନରେ ସ୍ୱଚ୍ଛତା ଆସିପାରିବ ଓ ଲୋକଙ୍କ ଭିତରେ ସରକାରଙ୍କ ପ୍ରତି ବିଶ୍ୱାସ ସୃଷ୍ଟି ହୋଇପାରିବ।
ପ୍ରଶାସନର ଲୋକପ୍ରିୟତା ହାନି ଘଟୁଛି, ଜନ ଅସନ୍ତୋଷ ବୃଦ୍ଧି ପାଉଛି ବା ଆକ୍ରୋଶ ବୃଦ୍ଧି ପାଉଛି ଜନପ୍ରତିନିଧି, ବିଧାୟକ ବା ସାଂସଦମାନଙ୍କ ବିରୁଦ୍ଧରେ ବା ମନ୍ତ୍ରୀମାନଙ୍କ ବିରୁଦ୍ଧରେ। ସେଇ ଦୃଷ୍ଟିରୁ ଆପଣ ଯାହା କହିପାରନ୍ତି, ସେ 5T କୁହନ୍ତୁ ବର୍ତ୍ତମାନ ବା ମୋ ସରକାର କୁହନ୍ତୁ, ଏସବୁ କେବଳ ଖାଲି ପରିବର୍ତ୍ତିତ ପରିସ୍ଥିତିରେ ନୂତନ ନାମକରଣ।
ଦୁର୍ନୀତି ଅଭିଯୋଗରେ ଏପର୍ଯ୍ୟନ୍ତ ରାଜ୍ୟ ସରକାର 51 ଜଣ ସରକାରୀ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇସାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।